Friends, good morning. କେମିତି ଅଛନ୍ତି ଆପଣମାନେ ସମସ୍ତେ? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ବହୁତ ଭଲରେ ଅଛି। ସକାଳ ଟାଇମ୍ ହେଇଛି ଫ୍ରେଣ୍ଡସ୍। ଆଉ ସକାଳୁ ଉଠିଲା ପରେ ନା ମୁଁ ପ୍ରଥମେ ମୋର ଯେଉଁ ପର୍ସନାଲ୍ କାମ ସେଇଟା କରିନିଏ, କାହିଁକି ନା ସେଇଟା ଯଦି ଆଗେ କରି ନେଉଛେ ନା, ତାପରେ ଘର କାମ ଯେଉଁ ଆମେ ଇଜିଲି କରିପାରିବା। ତ ମୁଁ ବ୍ରସ୍ ବଗେରା କରିକି ପାଣି ପିଇକି ପ୍ରଥମେ ଯେଉଁ ଲିଭିଂ ରୁମ୍ ମୋର, ସେଇଟା ମୁଁ ଭଲସେ ସଫାସଫି କରିକି ପଳେଇ ଆସିଲି। ମାନେ ବେଡ଼ସିଟ୍ ବଗେରା ଝାଡ଼ିବାର ଥିଲା, ସୋଫା ଝାଡ଼ି ଝୁଡ଼ିକି ପୁରା ରୁମ୍ଟାକୁ ସେଟ୍ କରିକି ଫ୍ରେଣ୍ଡସ୍ ଆସିଥିଲି। ଆଉ କେମିତି ମୁଁ ସେଟ୍ କରିକି ଆସିଥିଲି, ସେଇଟା ବି ମୁଁ ପରେ ଆପଣମାନଙ୍କୁ ଦେଖେଇବି। ତ ଏବେ ବେଡ଼ରୁମ୍କୁ ଆସିଯାଇଛି। ଜୟ ଉଠି ଯାଇଥିଲା, ତ ଫାଷ୍ଟ ରୁମ୍ଟା ସଫା କରିଦେଇଥିଲି ନା, ସେଥିପାଇଁ ଜୟ ସେଠି ବସିକି ଖେଳୁଛି। ଆଉ ମୁଁ ଏଠି ଆସିଲି, ଏବେ ବେଡ଼ସିଟ୍ ବଗେରା ଝାଡ଼ିଦେବି, ଭଲସେ ସେଟ୍ କରିଦେବି। ଆଉ ଏମିତି ହିଁ ବେଡ଼ସିଟ୍ ଆପଣ କଟନ୍ ବେଡ଼ସିଟ୍ ଯେଉଁ ଖଟରେ ଯଦି ପକାଉଛନ୍ତି, ଭଲସେ ପୁରା ଗଦି ତଳେ ଜାକି ଦେଉଛନ୍ତି ନା, ବେଡ଼ସିଟ୍ ପୁରା ଗୋଟେ ଦିନ ପଳେଇବ। ତା ପରଦିନ ଯଦି ଆପଣ ଉଠେଇକି ଝାଡ଼ିବେ, ସେ ତାପରେ ହିଁ ସେ ଭଲସେ ଯାଇକି ମାନେ ଆପଣ ବେଡ଼ସିଟ୍ ତାକୁ ଉଠେଇକି ଝାଡ଼ି ପାରିବେ। ଆଉ ମୁଁ ଟିକେ ଆଗରୁ କହୁଥିଲି ନା, ଏ ରୁମ୍କୁ ସେଟ୍ କରିକି ଯାଇଥିଲି। ଯେତେବେଳେ ଏ ରୁମ୍ରେ ଆସିକି ପହଞ୍ଚିଲି ଫ୍ରେଣ୍ଡସ୍, ମୁଁ ନିଜେ କନଫ୍ୟୁଜ୍ ହେଇଗଲି। ମୁଁ ଭାବିଲି ଏ ରୁମ୍ଟା ମୁଁ ସଫା କରିକି ଯାଇଥିଲି କି ନାହିଁ। 2-3 ମିନିଟ୍ ବସିଲି, ତାପରେ ମୁଁ ଭାବିଲି, ମୋର ମନେ ପଡ଼ିଲା, ହଁ, ରୁମ୍ଟାକୁ ମୁଁ ସେଟ୍ କରିକି ଯାଇଥିଲି। ତ ଦେଖନ୍ତୁ କେତେ ସେକେଣ୍ଡ ଭିତରେ ଜୟ ରୁମ୍ଟାକୁ କ'ଣ ହାଲତ କରିଦେଲା। ତ ଫେର ମୁଁ ଏଇ କାମ ଫେର ଡବଲ୍ ରିପିଟ୍ କଲି। ଦେଖନ୍ତୁ, ଛୋଟ ଛୁଆ ଘରେ ଥିଲେ ତାହେଲେ ଘରର ଅବସ୍ଥା କ'ଣ ହୁଏ, ତାମାନେ ମୋର ଅବସ୍ଥା ବି କ'ଣ ହେଉଛି ଆପଣମାନେ ଦେଖିପାରୁଥିବେ ଫ୍ରେଣ୍ଡସ୍। ତ ତାପରେ ମୁଁ ରୁମ୍କୁ ଭଲ ଭାବରେ ଫେର ସେଟ୍ କରିକି ଗାଧେଇ ପାଧେଇ ଠାକୁର ପୂଜା କରିକି ଏବେ ଆସିଯାଇଛି କିଚେନ୍କୁ। ଆଉ ଏଠି ମୁଁ ଫାଷ୍ଟ ଟାଇମ୍ ପରଟା ବନାଉଛି ବହୁତ ଦିନ ପରେ ଫ୍ରେଣ୍ଡସ୍। ଆଉ ଏପଟେ ମୁଁ ଭଜା, ଗାଜର, କ୍ୟାପ୍ସିକମ୍, ଆଳୁ, ପିଆଜ ଏମିତି ମିଶେଇକି ଭଜା କରିଛି। ପରଟା ସାଙ୍ଗରେ ବହୁତ ବଢ଼ିଆ ଲାଗେ ଫ୍ରେଣ୍ଡସ୍। ବ୍ରେକଫାଷ୍ଟ ଖାଇସାରିଲା ପରେ ନା ଜୟକୁ ଟିକେ ସମୟ ବସିକି ପଢ଼େଇବି, କାରଣ ସନ୍ଧ୍ୟାବେଳେ ସକାଳେ ଟିକେ ପଢ଼ଉଛି। ଆଉ ମୋର ଆଜି ପଢ଼େଇବାର ମୂଲ୍ୟ ମିଳିଗଲା। ଦେଖନ୍ତୁ, ନିଜେ ହିଁ ବି ଲେଖୁଛି, ନିଜେ ଏ ବି ସି ଲେଖିଦେଉଛି, ମାନେ ଆମର ଯେଉଁ ଆଲଫାବେଟ୍ରେ। ତାପରେ ଯେଉଁ ନମ୍ବର୍ସରେ 1 2 3 ବି ଲେଖିଦେଉଛି ଫ୍ରେଣ୍ଡସ୍। ଇଏ ଦେଖନ୍ତୁ, ବି ଏ ଲେଖିଦେଉଛି। ମୁଁ ତାକୁ କହିବି ନା, ନାଇସ୍ କରିକି ଲେଖ, ନାଇସ୍ କରିକି ଲେଖ, ତ ସେ ଲେଖିଦେବ ଆଉ ନିଜେ ବି ଖୁସି ହେଇଯାଉଛି ନିଜେ ନିଜେ ଲେଖିଦେଇଛି ବୋଲିକିନା। ତାପରେ ଜୟକୁ ପଢ଼େଇ ସାରିଲା ପରେ, କାରଣ ଜୟକୁ ପଢ଼େଇଲା ବେଳେ ନା ମୁଁ ମଝିରେ ଉଠି କିଛି କାମ କରେନି। ଛୋଟ ଛୁଆ ଜମା ବି ସେ ବସିବନି। ଆଉ ମୁଁ ଏବେ କପଡ଼ା ଶୁଖେଇବା ପାଇଁ ଆସିଥିଲି ବାଲକୋନିକି। ଦେଖନ୍ତୁ, ବାଲକୋନି ମାନେ ରେଲିଂର କେମିତି ହାଲତ ଅଛି। ଯଦି ଆପଣ ରେଲିଂରେ କପଡ଼ା ଶୁଖାଉଛନ୍ତି ନା, ପ୍ରଥମେ ଆପଣ କପଡ଼ାରେ ଭଲସେ ପୋଛି ଦିଅନ୍ତୁ ରେଲିଂକି, ତାପରେ ଯାଇ କପଡ଼ା ଶୁଖେଇବେ। ନହେଲେ ଆପଣଙ୍କର ପରିଶ୍ରମର ମୂଲ୍ୟ କିଛି ଫ୍ରେଣ୍ଡସ୍ ରହିବନି, କାରଣ ସଫା କପଡ଼ା ଆପଣ ରେଲିଂରେ ପକାଇଦେବେ ତ ସେଇ କପଡ଼ା ଫେର ଆଉ ଥରେ ଅସନା ହେଇଯିବ ଫ୍ରେଣ୍ଡସ୍। ତ ଦେଖନ୍ତୁ, ଏ ମୁଣ୍ଡରୁ ସେ ମୁଣ୍ଡ ଭଲସେ ସଫା କରିଦେଲି। ଏତେ ତ କପଡ଼ା ନାହିଁ, ଅଳ୍ପ ହିଁ କପଡ଼ା, ଅଳ୍ପ ବାଟ ଯାଇ ଆସିବ। ମୁଁ ଭାବିଲି କି ନାହିଁ, ପୁରା ସଫା କରିଦିଏ, କାରଣ ଆମେ ଏଇଠି ବସା ଉଠା କରୁଛେ, ତାପରେ ହାତ ବି ରେଲିଂରେ ରଖିଦେଉଛେ, ହାତ ବି ଅସନା ହେଇଯିବ। ତାଠୁ ବେଟର୍ ଯଦି ସଫା କରୁଛେ, ଏକାଥରେ ସଫା କରିଦେବା। ତାପରେ କପଡ଼ା ଶୁଖେଇକି ଏବେ ଫଟାଫଟ ଦେଖନ୍ତୁ ଆଳୁ ପ୍ରେସରରେ ରଖିଦେବି। ମୋତେ ଆଜି ଆଳୁଦମ କରିବାର ଅଛି ଆଉ ଭାତ କରିବି, କିନ୍ତୁ ଚାଉଳ ଘରେ ନାହିଁ ଫ୍ରେଣ୍ଡସ୍। ଚାଉଳ ମୋତେ ମାର୍କେଟକୁ ଯିବା ପାଇଁ ଆଣିବା ପାଇଁ ପଡ଼ିବ। କାଲି ହିଁ ଚାଉଳ ସରିଗଲା ଫ୍ରେଣ୍ଡସ୍। ଆଳୁ ବସେଇ ଦେଇକି ମୁଁ ଭାବିଲି ଯାଉଛି ମସଲା ବି ରେଡ଼ି କରିଦିଏ, ପ୍ରିପାରେସନ୍ କରିକି ଯିବି, ଆସିଲେ ରୋଷେଇ କରିବି। ମାନେ ରୋଷେଇର ପ୍ରିପାରେସନ୍ ଯଦି ହେଇଯାଉଛି ନା, ତାହେଲେ ରୋଷେଇ ବେଶୀ ସମୟ ଲାଗିବନି। ଆଉ ତ ଜୟର ମୋର ଖାଇବୁ, ସେମିତି କିଛି ତାମଝାମ ବି ନାହିଁ, କିଛି ବେଶୀ ଆଇଟମ୍ ବନେଇବାର ନାହିଁ। ମା ପୁଅ ଦୁଃଖେ ସୁଖେ ଫ୍ରେଣ୍ଡସ୍ ଆମେ ଚଳି ଯାଉଛେ। ତ ଦେଖନ୍ତୁ, ମସଲା ମୁଁ ଏବେ ରେଡ଼ି କରିଦେଲି। ଅଦା, ରସୁଣ, ପିଆଜ ତାକୁ ଭଲ ଭାବରେ ଚୋପା ଛଡ଼େଇକି କାଟି ନେଇଛି। ଏବେ ଧୋଇବି, ଗ୍ରାଇଣ୍ଡିଙ୍ଗ କରିଦେବି। ଟମାଟର, ଗୋଟେ ଶୁଖିଲା ଲଙ୍କା ନେଇଛି। ଅଦା, ରସୁଣ, ପିଆଜ ସାଙ୍ଗରେ ବାଟିଦେଲେ କ'ଣ ହେବ କି ଫ୍ରେଣ୍ଡ, ଝୋଳଟା ମୋଟା ହେବ, କଷା ବି ଯଦି ବନଉଛନ୍ତି ବହୁତ ଟେଷ୍ଟି ଲାଗେ। ତ ଚାଲନ୍ତୁ, ମୁଁ ମସଲା ବଗେରା ପେଶିକି ଆପଣମାନଙ୍କ ସାଙ୍ଗରେ ଫେସ୍ ଟୁ ଫେସ୍ କଥା ହେଉଛି।
ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ରିଏଲି ହୋପ୍ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଦେଖନ୍ତୁ, କାଲି ଯେଉଁ ଡ୍ରେସଟା ମୁଁ ଫିଟିଂ କରିଥିଲି, ଏଇ ଡ୍ରେସଟା ଫ୍ରେଣ୍ଡସ୍, ଗାଉନଟା ଟିକେ ମୁଁ ଲୁଜ୍ ରଖିଛି ଫ୍ରେଣ୍ଡସ୍, କାହିଁକିନା ମୁଁ ଟିକେ ଲୁଜ୍ ପିନ୍ଧେ ଫ୍ରେଣ୍ଡସ୍, ସେଥିପାଇଁ ଟିକେ ଲୁଜ୍ ରଖିଛି ଏଇଠି। ଆଉ ଏଠି ବି ଗୋଟେ ହୁକ୍ ଲଗେଇ ଦେଇଛି, ବାସ୍। ଆଉ ବଢ଼ିଆ ଲାଗୁଛି, କମ୍ଫର୍ଟ ବି ଲାଗୁଛି। ଆଉ ଥଣ୍ଡା ଦିନ ଆସିଲାଣି, ତ ଏଇ ଗାଉନ୍ ବଗେରା ଏବେ ସବୁ ମାନେ କାଢ଼ିକି ପିନ୍ଧିବି, କାରଣ ଗରମ ଦିନରେ ପିନ୍ଧି ହୁଏନି ଗରମରେ। ତ କେମିତି ଲାଗୁଛି ଆପଣମାନେ ନିଶ୍ଚିନ୍ତ କମେଣ୍ଟସ୍ କରିକି ଜଣେଇବେ ଫ୍ରେଣ୍ଡସ୍। ଆଉ ସକାଳର ପୁରା ରୁଟିନ୍ କାମ ସାରିଲି। ସାରିକି ଆଉ ଆଜି ଏତେ ତ କପଡ଼ା ନଥିଲା, ସେଥିପାଇଁ ବାଲକୋନି ରେଲିଂ ଯେଉଁଟା ସେଇଟା ପୋଛିଦେଲି। ଆପଣମାନେ ତ ଦେଖିଥିବେ କେତେ ଧୂଳି ଲାଗିଥିଲା।
ସତରେ ସେମିତି ଯଦି ନ ପୋଛିକି ଆପଣ କପଡ଼ା ପକାଇଦେବେ ନା, କପଡ଼ା ଧୋଇବାର ମାନେ କିଛି ରହିବନି, ସଫା କରିବାର ମାନେ କିଛି ନାହିଁ। କାରଣ ରେଲିଂରେ ଯେତେ ସାରା ଧୂଳି ସବୁ କପଡ଼ାରେ ଲାଗିଯିବ ବାସ୍। ଆଉ ଆପଣମାନେ ମୋ ବ୍ଲଗ୍ସ ପାଇଁ ଏତେ ସାରା ଭଲ ପାଇବା ଦେଉଛନ୍ତି, ଏତେ ଭଲ ଭଲ କମେଣ୍ଟସ୍ ଦେଉଛନ୍ତି, ମୋତେ ମୋଟିଭେଟ୍ କରୁଛନ୍ତି ନ୍ୟୁ ବ୍ଲଗ୍ ବନେଇବା ପାଇଁ, ସେଥିପାଇଁ ମୁଁ ଦିଲସେ ଆପଣମାନଙ୍କୁ thank you କହୁଛି ଫ୍ରେଣ୍ଡସ୍। ଆଉ ମୋ କଥାବାର୍ତ୍ତା ବି ଆପଣମାନଙ୍କୁ ବହୁତ ପସନ୍ଦ ଆସୁଛି, ମୋତେ ବହୁତ ବଢ଼ିଆ ବଢ଼ିଆ ମାନେ ପ୍ୟାରା ପ୍ୟାରା କମେଣ୍ଟସ୍ ଆସୁଛି। ତ ଏମିତି ଆପଣମାନେ ମୋ ମାନେ ଭଲ ପାଇବା ରଖିଥାନ୍ତୁ, ଏମିତି ଭଲ ଭଲ କମେଣ୍ଟସ୍ ଦିଅନ୍ତୁ ଆଉ ମୋତେ ଏନକରେଜ୍ କରାନ୍ତୁ ନ୍ୟୁ ନ୍ୟୁ ବ୍ଲଗ୍ ବନେଇବା ପାଇଁ। ତ ଫ୍ରେଣ୍ଡସ୍, ବହୁତ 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 ସାରା ଗପିଦେଲେଣି। ଆଉ ଏବେ ଯିବି ମୁଁ ଫ୍ରେଣ୍ଡସ୍ ଚାଉଳ ଆଣିବା ପାଇଁ। ଘରେ ଚାଉଳ ନାହିଁ ନା, କାଲି ହିଁ ଚାଉଳ ସରିଯାଇଥିଲା। ଆଉ ମୁଁ ଭାବିଲି ସନ୍ଧ୍ୟାବେଳେ ଯିବି ଚାଉଳ ଆଣିବା ପାଇଁ। ଜୟ ଜମା ଉଠିଲାନି, ସନ୍ଧ୍ୟା ହେଇଗଲା। ସନ୍ଧ୍ୟାବେଳେ କ'ଣ ଛୁଆକୁ ନେଇକି ଯିବି? ସେଥିପାଇଁ ଭାବିଲି କାଲି ତ ଯାଇକି ଦିନରେ ରୋଷେଇ କରିବି, ଆଉ ସକାଳେ କାମ ସାରିକି ନହେଲେ ଯିବି ମାର୍କେଟ, ମୁଢ଼ି ହରିକା ଆଣିବି, ଯାହା ସରିଯାଇଛି ତାହା ଦେଖିକି ନେଇ ଆସିବି। ତ ଏବେ ମୁଁ ଆଳୁ ସିଝା ବସେଇ ଦେଇଥିଲି, ମସଲା ବି ରେଡ଼ି କରିଦେଲି, କାରଣ ଆଳୁଦମ ବନେଇବି ଆଉ ଟିକେ ମାନେ ଝୋଳ ଟାଇପ୍ର ବନେଇବି ଭାତ ଖାଇବା ପାଇଁ। ବାସ୍ ହେଇଯିବ ଆମ ମା ପୁଅଙ୍କର ଆଳୁଦମ ଭାତ, ଆଉ କିଛି କରିବିନି, ବାସ୍ ଏଇଆ ହିଁ କରିବି ଫ୍ରେଣ୍ଡ। ଆଉ ଏ ଡ୍ରେସ୍ ଆପଣମାନଙ୍କୁ କେମିତି ଲାଗୁଛି ମୋତେ ନିଶ୍ଚିନ୍ତ କମେଣ୍ଟସ୍ କରିକି ଜଣାଇବେ। ଇଏ ଦେଖନ୍ତୁ, ଆଉ ବହୁତ ସାରା ବି କମେଣ୍ଟସ୍ ଆସିଛି, ଆପଣଙ୍କର ଲାଇଫ୍ରେ ଆପଣଙ୍କ ଲାଇଫ୍ ଷ୍ଟୋରି ଆପଣ ଜମା ବି ଲୁଚାନ୍ତୁନି, ଆପଣ ସେୟାର କରନ୍ତୁ। ଫ୍ରେଣ୍ଡସ୍, ଧୀରେ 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 କରିକି ପୁରା ମାନେ ସବୁ ବ୍ଲଗ୍ରେ ଧୀରେ ଧୀରେ ମୋ ଲାଇଫ୍ ଷ୍ଟୋରି ଯେଉଁଟା ମାନେ ଲାଇଫ୍ ଷ୍ଟାଇଲ୍ ଯାହା ଆଉ ମୋର ଯାହା ବିତି ଯାଇଛି ମୋ ମାନେ ଲାଇଫ୍ରେ, ସବୁ ଜିନିଷ ଆପଣମାନଙ୍କ ସହିତ ସେୟାର କରିବି। ବାସ୍ ଆପଣମାନେ ଏମିତି ମୋ ସାଙ୍ଗରେ ଯୋଡ଼ି ହେଇକି ରହିଥାନ୍ତୁ। ଆଉ ଆପଣମାନେ ଆଗକୁ କ'ଣ କ'ଣ ଦେଖିବା ପାଇଁ ଚାହୁଁଛନ୍ତି ମୋତେ ନିଶ୍ଚିନ୍ତ କମେଣ୍ଟସ୍ କରିକି ଜଣାଇଲେ ମୁଁ ଟ୍ରାଏ କରିବି ସେଇ ବ୍ଲଗ୍ ବନେଇବା ପାଇଁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଚାଉଳ ଆଣିଲେ ହିଁ ରୋଷେଇ ହେବ। 10ଟା 35 ହେଇଗଲାଣି, ତ ଯିବା ଏବେ। ଆଉ ଡ୍ରେସ୍ଟା କେମିତି ଲାଗୁଛି ନିଶ୍ଚିନ୍ତ ମୋତେ କମେଣ୍ଟସ୍ କରିକି ଜଣାଇବେ। ତ ଚାଲନ୍ତୁ ଯିବା। 800। ଆଉ ଦୁଇଟା ବାଛି ଆଣେ ତାହେଲେ ଏଇଠି, ଆଉ ଏଇଠି ଆଉ ଦୁଇଟା ପିଆଜ ସେଇଠି ହେଇଥିବ। ବାବା, ଆଣ୍ଟିଙ୍କ ପାଖରୁ ଡାଲା ଆଣିଲ। ଏଇଠି ରଖ, ଏଇଠି ରଖ, ଏଇଠି ରଖ। Thank you, thank you. ପିଆଜ ଗଳି ପଡ଼ିଲା। Thank you କୋଉ କୋଉ ପିଆଜ ପଡ଼ିଗଲା।
ତ ଏବେ ଫ୍ରେଣ୍ଡସ୍, ଯାହା ମାର୍କେଟରୁ ନେବା କଥା ସବୁ ଜିନିଷ ନେଇଯାଇଛି। ତ ଚାଲନ୍ତୁ ଫଟାଫଟ ଘରକୁ ଯିବା। ଯେତେବେଳେ ମୁଁ ଘରେ ଆସି ପହଞ୍ଚିକି ଘଣ୍ଟା ଦେଖିଲି ଫ୍ରେଣ୍ଡସ୍, ସେତେବେଳେ 12:30 ହେଇଯାଇଥିଲା। ତ ଦେଖନ୍ତୁ, ଯେଉଁ ସିଝେଇକି ଆଳୁ ରଖିକି ଯାଇଥିଲି, ତାକୁ ଏବେ ଟିକେ ଆମେ ତେଲରେ ଭାଜି ଦେବା ଲୁଣ ହଳଦୀ ପକେଇ। ଫ୍ରେଣ୍ଡସ୍, ଏମିତି ଯଦି ଆଳୁକୁ ଆପଣ ଭାଜିକି କରୁଛନ୍ତି ନା, ଆଳୁ କଷା, ଆଳୁଦମ ଯାହା ବି କରୁଛନ୍ତି, ବହୁତ ଟେଷ୍ଟି ଲାଗେ ଫ୍ରେଣ୍ଡସ୍, ବହୁତ ବଢ଼ିଆ ଲାଗେ। ଆଉ ମାନେ ଲଞ୍ଚ ଟାଇମ୍ରେ ନା ମୋତେ ଦୁଇଟା ଭାତ ଦରକାର, ପଖାଳ ହେଉ କି ଗରମ ହେଉ, ଯାହା ବି ହେଉ ଭାତ ଦୁଇଟା ଦରକାର। ଭାତ ନ ଖାଇଲେ ମୋତେ ଲାଗେନି ମୁଁ ଆଜି ଖାଇଛି, ମୋ ପେଟ ପୁରିଲା ଭଳିଆ ଲାଗେନି, ମୋ ମନକୁ ଶାନ୍ତି ଲାଗେନି ଫ୍ରେଣ୍ଡସ୍। ତ ଆଳୁ ଭଜା ଏବେ ହେଇଯାଇଛି, ଗୋଟେ ପଟେ ଅରୁଆ ଭାତ ବସେଇଦେଲି। ଆଉ ଯେଉଁ ମସଲା ପେଶିକି ଯାଇଥିଲି, ଏବେ ଚାଲନ୍ତୁ ମସଲାକୁ ଟିକେ କଷି ନେବା। ଆଉ ତା ଭିତରେ ମସଲା କଷା ହେବା ଭିତରେ ମୁଁ ଭାବିଲି କି ଟାଇମ୍ କାହିଁକି ୱେଷ୍ଟ କରିବି, ଯେଉଁ କପଡ଼ା ଶୁଖି ଯାଇଛି ଚାଲନ୍ତୁ ତାକୁ ତୋଳି ଆଣିକି ଫୋଲ୍ଡ କରିଦେବା। ଫ୍ରେଣ୍ଡସ୍, ଆପଣ ଯଦି ଏମିତି ଏକୁଟିଆ ଘର କାମ କରୁଛନ୍ତି, ତା ସାଙ୍ଗରେ ଛୁଆକୁ ସମ୍ଭାଳିବେ, ବାହାର କାମ କରିବେ, ଆଉ ଘରେ କେଉଁ ଜିନିଷ ସରିଯାଇଛି ତାକୁ ବି ଯାଇକି ଆଣିକି ଘରେ ରୋଷେଇ କରିବେ ନା, ବହୁତ ଟାୟାର୍ଡ଼ ଲାଗେ। ଆଉ ମୁଁ ତ ପୁରା ବିଲକୁଲ ଥକି ଯାଉଛି ଫ୍ରେଣ୍ଡ। ଯେତେବେଳେ ଜୟ ଶୋଇପଡ଼େ ନା, ତ ସେତେବେଳେ ମୁଁ ଚୁପଚାପ ବସିକି ପୁରା ନିରୋଳାରେ ଭାବେ ଯେ ମୁଁ ଆଜି ଦିନ ଭରିରେ କ'ଣ କଲି, ଆଉ ମାନେ କେତେ କାମ କଲି, ଆଉ କେତେ କାମ ମୋର ବାକି ରହିଛି। ମନ ଦୁଃଖ ମୁଁ ଫ୍ରେଣ୍ଡସ୍ କେବେ କରେନି। ହଁ, ମାନେ କେବେ କେବେ କେମିତି ମନ ଦୁଃଖ ହେଇଯାଏ, ଅଧିକା କାମ ହେଲେ ମାନେ ବହୁତ କଷ୍ଟ ଲାଗେ ବଡ଼ିକୁ, ଗୋଡ଼ ହାତ ବିନ୍ଧେ। ତଥାପି ମୁଁ ଫେର ତା ସକାଳେ ମାନେ ତା ପରଦିନ ସକାଳେ ଉଠିକିନା ପୁରା ଫୁଲ୍ ଏନର୍ଜି ସହିତ ଘର କାମ କରେ।
ବସେଇଛି ଅରୁଆ ଭାତ, ଆଉ ଗୋଟେ ପଟେ ମାନେ ଆଳୁ କଷା ମୋର ହେଇଗଲାଣି। ଆଉ ଏଠି ଦେଖନ୍ତୁ ପାଣି ବି ଧରିଛି, ପାଣି ଏବେ ଦେଇଦେବା। ଚାଲନ୍ତୁ, ହାଲକା ସା ପାଣି ଦେଇଦେଲି ବାସ୍। ଆଠୁ ଆଗ ଯେଉଁ ଚାଉଳଟା ଆଣିଥିଲି ନା ଫ୍ରେଣ୍ଡ, ସେ ଚାଉଳଟା ନା 7-8 ମିନିଟ୍ରେ ହେଇଯାଇଥିଲା। ଏଇଟା ମୋତେ ଲାଗୁଛି 10 ମିନିଟ୍ ଲାଗିବ। ତ ଅରୁଆ ଭାତ କେତେ ସମୟ ଲାଗିବ, ବହୁତ ଜଲ୍ଦି ହେଇଯିବ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ଯେଉଁ ଟମାଟୋ ଫମାଟୋ ଆଣିକି ଆସି ତାକୁ ପଛରେ ସବୁ ଧୋଇବି, କାରଣ 12:30 ହେଇଗଲାଣି। ଆଉ ଜୟକୁ ଟିକେ ଗାଧେଇ ଦେବି, ତ ଟିକେ ଟାଇମ୍ ଲାଗିବ। କପଡ଼ା ବଗେରା ଯାହା ମୋର ଶୁଖି ହେଇଥିଲା ସବୁ ତାକୁ ବି ସାଙ୍ଗେ ସାଙ୍ଗେ ଫୋଲ୍ଡ କରିକି ରଖିଦେଲି। ଆଉ ମୋର ଯେଉଁ ମାନେ 4ଟା ବେଳ ପର୍ଯ୍ୟନ୍ତ ଯାହା କାମ ସବୁ ସାରି ଦେଇଛି। ବାସ୍ ଏବେ ଖାଲି ଖାଇବା ବାକି ଅଛି। ଆଉ ଖାଇବାରେ ଗୋଟିଏ ଥାଳି ବାହାରିବ, ଯେଉଁଟାକି ଜୟର ମୋର ଧୋଇଦେବୁ, ବାସ୍ କାମ ସରିଯିବ।
ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ହୋପଲି କି ଆଜିର ବ୍ଲଗ୍ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତାହେଲେ ପ୍ଲିଜ୍ ଲାଇକ୍ କରିଦେବେ, ସେୟାର କରିବେ ଆଉ କମେଣ୍ଟ ଦେବା ପାଇଁ ବିଲକୁଲ ବି ଭୁଲିବେନି, ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍। ତ ଚାଲନ୍ତୁ ଫ୍ରେଣ୍ଡସ୍, ନିଅ ବାବା ନିଅ, ରହିଲି, ବାଏ ବାଏ।